अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମା ହେଇସାରିଲୁଣି ରାଗିଣୀ। ଆଜି ତ ଝିଅର ବିଦାୟୀ, ତୁ ତାକୁ ହସି ହସି ବିଦାୟ ଦବୁନି? ତୁ ଯୋଉ ପର୍ଯ୍ୟନ୍ତ ସନ୍ଧ୍ୟାକୁ ଯା ବୋଲି ନ କହିଛୁ, ସେ ପର୍ଯ୍ୟନ୍ତ ସେ ଘରୁ ଗୋଡ଼ କାଢ଼ିବନି। ଯା ରାଗିଣୀ।
ଆରେ ଆରେ, ଇଏ କ'ଣ?
ଜେଜି, ଏବେଠୁ ତ ମୋ ଜୀବନ ସନ୍ଧ୍ୟାଙ୍କ ହାତରେ। ତମେ ମୋତେ ସମ୍ଭାଳିକି ନେଇପାରିବ ତ?
ସନ୍ଧ୍ୟା ମା, ମତେ ନବନି?
ଆମେ ସମସ୍ତେ ମିଶିକି ଯିବା। ଆମେ ତାହେଲେ ଯାଉଛୁ। ଯାଉଛୁ ବୋଲି କୁହନ୍ତିନି, ଆସୁଛୁ ବୋଲି କୁହନ୍ତି। ଠିକ କହିଲ ନା ମାଉସୀ?
ମୋ କୁନି ଝିଅଟା କେତେବେଳେ ବଡ଼ ହେଇଗଲା।
ରାଗିଣୀ, ଏବେ ତ ମଉସା ମାଉସୀଙ୍କ ଦାୟିତ୍ୱ ତୋ ଉପରେ।
ଜେଜି, ମଉସା ମାଉସୀ ତ ସବୁବେଳ ପାଇଁ ମୋର। ତା ଛଡ଼ା ଏବେ ସେ ସମୟ ଆସିନି। ମୋ ମଉସା ମାଉସୀ ଏବେ ବି ବହୁତ ତଗଡ଼ା ଅଛନ୍ତି। ତା ଛଡ଼ା ସନ୍ଧ୍ୟା କୋଉ ଦୂରକୁ ଯାଉଛନ୍ତି ଯେ, ସେ ତ ଏଇଠି ଏଇ ପାଖରେ ହିଁ ରହିବେ। ଯେତେବେଳେ ତାଙ୍କର ଇଚ୍ଛା ହବ ସେ ବାଇକରେ ବସିବେ ଆଉ ଆମ ପାଖକୁ ଆସି ପହଞ୍ଚିଯିବେ।
ତୁମ ପ୍ରିୟ ମଣିଷ। ମୋ ବାପା ଏଇ ଦୁନିଆର ସର୍ବୋତ୍ତମ ପିତା। ସେ ମୋର ସମସ୍ତ ସୁଖର ଯତ୍ନ ନିଅନ୍ତି। ସେ ପିଲାଦିନରୁ ମୋତେ ବହୁତ ଭଲ ପାଆନ୍ତି ଏବଂ ଆଦର କରନ୍ତି। ମୋ ବାପା ସବୁଠୁ ଦୃଢ଼ ଆଉ ଶକ୍ତ ମଣିଷ। ଅନୁଶାସନ ବିଷୟରେ ମୋ ବାପା ବହୁତ କଠୋର। ଯେତେବେଳେ ମୋ ବାପା ମୋ ପାଖରେ ରୁହନ୍ତି, ସେତେବେଳେ ଦୁନିଆର ସବୁଠୁ ସୁଖୀ ମଣିଷ ମୁଁ। ମୋ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛନ୍ତି ମୋ ବାପା। ମୋ ବାପାଙ୍କ ହାତ ଧରି ମୁଁ ସାରା ଦୁନିଆ ଦେଖିବାକୁ ଚାହେଁ।
ବାପା, ତମେ କାନ୍ଦୁଛ କ'ଣ ପାଇଁ? ତମେ ଶକ୍ତିମାନ ନା?
ମୁଁ ଶକ୍ତିମାନ ନୁହଁରେ ମା, ମୁଁ କେବଳ ଶକ୍ତ ଦେଖେଇ ହୁଏରେ। ମୁଁ ବହୁତ ଦୁର୍ବଳ। କ'ଣ କରିବି ମୁଁ ବି ବୁଝିପାରୁନି, ତତେ ମୁଁ ଛାଡ଼ିକି କେମିତି ବଞ୍ଚିବି। ଦେଖ, ତତେ ଶକ୍ତ ହେଇକି ବଞ୍ଚିବା ମୁଁ ଶିଖେଇଲି, କିନ୍ତୁ ମୁଁ କୋଉଠି ନା କୋଉଠି ଶିଖିପାରୁନି। ମୁଁ ବହୁତ ଦୁର୍ବଳ ହେଇଯାଇଛି। ସନ୍ଧ୍ୟା, ତୁ କେମିତି କ'ଣ ଗୋଟେ ଚମତ୍କାର କରିକି ଆଉ ଥରେ ଛୋଟ ସନ୍ଧ୍ୟା ହେଇକି ମୋ ପାଖକୁ ଫେରି ଆସନ୍ତୁନି।
ତମେ ପାଟିରେ ଜମାରୁ ବି ଏ କଥା ଧରନି ଯେ ଜୀବନରେ କେବେ ସନ୍ଧ୍ୟା ଏ ଘରକୁ ଫେରିକି ଆସିବ।
ତମେ ଠିକ କଥା କହିଛ ଯଶୋଦା। ମୁଁ ବୋଧେ କୋଉଠି ନା କୋଉଠି ସ୍ୱାର୍ଥପର ହେଇଯାଉଛି। ମୋର ଏମିତି କହିବାଟା ଆଦୌ ଉଚିତ ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।